ନମସ୍କାର, ଆପଣମାନଙ୍କୁ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ ସ୍ୱାଗତ। ସ୍ୱଦେଶୀ ଜାଗରଣ ମଞ୍ଚ କଳାହାଣ୍ଡି ପକ୍ଷରୁ ଅଗଷ୍ଟ ୯ କ୍ରାନ୍ତି ଦିବସରେ ଚାଇନା କମ୍ପାନୀ ଭାରତ ଛାଡ଼ ବିକ୍ଷୋଭ ପ୍ରଦର୍ଶନ। ଭବାନୀପାଟଣା, ତା. ୯.୮.୨୦୨୦, ଶନିବାର ଅପରାହ୍ନ ସମୟ ୫ଟା ୩୦ ମିନିଟ୍ ସମୟରେ ସ୍ୱଦେଶୀ ଜାଗରଣ ମଞ୍ଚ କଳାହାଣ୍ଡି ପକ୍ଷରୁ ଭାରତ ଛାଡ଼ ଆନ୍ଦୋଳନ ୭୮ ବର୍ଷ ପୂର୍ତ୍ତି ଅବସରରେ କ୍ରାନ୍ତି ଦିବସରେ ଚାଇନା କମ୍ପାନୀ ଭାରତ ଛାଡ଼ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଜିଲ୍ଲା ସହ ସଂଯୋଜକ ଆଇନଜୀବୀ ନକୁଳ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସଦସ୍ୟ କୈଶବ ବିହାରୀ, ପ୍ରାନ୍ତୀୟ ସଦସ୍ୟ ମନୋଜ କୁମାର ନାୟକ, ଜିଲ୍ଲା ସମ୍ପର୍କ ପ୍ରମୁଖ, ନଗର ସମ୍ପର୍କ ପ୍ରମୁଖ ଅବିନାଶ ବେହେରା, ବଣିକ ସଂଘରୁ ମୁକେଶ କୁମାର ଅଗ୍ରୱାଲ ପ୍ରମୁଖ ଯୋଗ ଦେଇ ଚାଇନା ଓ ବିଦେଶୀ ବସ୍ତୁ ସମ୍ପୂର୍ଣ୍ଣ ବର୍ଜନ ପାଇଁ ଆହ୍ୱାନ ଦେଇଥିଲେ।
କହିପାରିବେ ଏଇଟା କ'ଣ ଚାଲିଛି ଆଜି ଏଇ ବସଷ୍ଟାଣ୍ଡ ଏରିଆରେ?
ଏଇଟା ସ୍ୱଦେଶୀ ଜାଗରଣ ମଞ୍ଚରୁ ବର୍ତ୍ତମାନ ଆଜି ଆମେ ସମସ୍ତେ ଜାଣିଥିବା ଯେ ଆଜି ହେଉଛି ଅଗଷ୍ଟ କ୍ରାନ୍ତି। 1942 ମସିହାରେ ଯେଉଁ ଅଗଷ୍ଟ କ୍ରାନ୍ତି ପ୍ରାରମ୍ଭ ହୋଇଥିଲା, ଭାରତ ଛାଡ଼ ଆନ୍ଦୋଳନ, ତାର 78 ବର୍ଷ ପୂର୍ତ୍ତି। ସ୍ୱଦେଶୀ ଜାଗରଣ ମଞ୍ଚ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାରତ ମାଟିରୁ ସମ୍ପୂର୍ଣ୍ଣ ଭାବରେ ଚାଇନିଜ୍ ବସ୍ତୁକୁ ବର୍ଜନ କରିବା ସହିତ ଚାଇନା କମ୍ପାନୀ ଭାରତ ଛାଡ଼ ଏ ପ୍ରକାର ଏକ ଆହ୍ୱାନ ଦେଇକରି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ସମସ୍ତେ ଜାଣିଥିବା କୋଭିଡ଼-19ର ଯେଉଁ ମହାମାରୀର ପ୍ରକୋପ ଅଛି, ସେ ଭିତରେ ବି ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ସାରା ଦେଶରେ ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ଚାଇନା ବସ୍ତୁ ବର୍ଜନ କରିବା ପାଇଁ ଚାଇନା କମ୍ପାନୀ ଭାରତ ଛାଡ଼ ଏ ପ୍ରକାର ଏକ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନରେ ଆମେ ସମସ୍ତେ ଏଠି ଅଛୁ। ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ସମସ୍ତେ ମଧ୍ୟ ସମସ୍ତେ କହୁଛନ୍ତି ସ୍ୱଦେଶୀ ଉତ୍ପାଦର ବୃଦ୍ଧି କରିବା ସହିତ ସ୍ୱଦେଶୀକୁ ଆପଣେଇ କରି ବିଦେଶୀ ବସ୍ତୁ ସମ୍ପୂର୍ଣ୍ଣ ବର୍ଜନ କରିକି ଭାରତବର୍ଷକୁ ସ୍ୱାବଲମ୍ବୀ, ସ୍ୱାଭିମାନୀ, ଶକ୍ତିଶାଳୀ କରିବାର ଅଛି। ଏ ପ୍ରକାର ଏକ ରାଷ୍ଟ୍ର ଆମେ ଶକ୍ତିଶାଳୀ ରାଷ୍ଟ୍ର, ସ୍ୱାଭିମାନୀ ରାଷ୍ଟ୍ର ଏବଂ ସ୍ୱାବଲମ୍ବୀ ରାଷ୍ଟ୍ର ନିର୍ମାଣ ପାଇଁ ସ୍ୱଦେଶୀ ଜାଗରଣ ମଞ୍ଚ କାମ କରୁଛି। ଆଜି ଚାଇନା କମ୍ପାନୀ ଭାରତ ଛାଡ଼ ଆନ୍ଦୋଳନ ଆଜିର କ୍ରାନ୍ତି ଦିବସରେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତେ ପୁରା ସମ୍ପୂର୍ଣ୍ଣ ଭାବରେ ବିଦେଶୀ ବସ୍ତୁ, ଚାଇନିଜ, ବିଶେଷ କରି ଚାଇନିଜ ବସ୍ତୁକୁ ପୁରା ସମ୍ପୂର୍ଣ୍ଣ ବର୍ଜନ କରିକି ଦେଶକୁ ସ୍ୱାବଲମ୍ବୀ କରିବା, ଦେଶକୁ ସମୃଦ୍ଧ କରିବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଜୟ ସ୍ୱଦେଶୀ।
ଜୟ ସ୍ୱଦେଶୀ,
ଆପଣ କ'ଣ ଭାବୁଛନ୍ତି, ଏଇଟା ଜନତା ଉପରେ ଆଉ ସରକାର ଉପରେ କିଛି ପ୍ରଭାବ ପକାଇବ?
ନିଶ୍ଚିତ ରୂପରେ ପ୍ରଭାବ ପକାଇବ ଆଉ ପକାଇ ସାରିଲାଣି। ଆଜି କ୍ରାନ୍ତି ଦିବସ ଅବସରରେ କଳାହାଣ୍ଡି ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଚୀନ ବସ୍ତୁ ବର୍ଜନ ପାଇଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଜି ସକାଳୁ ଭବାନୀପାଟଣା ସହରରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହେଇଛି ଏବଂ ଏ ସନ୍ଧ୍ୟାକାଳୀନ ସମୟ ଏଇ ଭବାନୀପାଟଣା ବସଷ୍ଟାଣ୍ଡରେ ବର୍ତ୍ତମାନ ଆମେ ସମାରୋହ କରୁଛୁ। ଆଉ ନିଶ୍ଚିତ ରୂପରେ ଏ ଚୀନ କମ୍ପାନୀ ଦ୍ୱାରା ନିର୍ମିତ ସମସ୍ତ ସାମଗ୍ରୀ ଭାରତବର୍ଷର ସମସ୍ତ କଳାହାଣ୍ଡିର ସମସ୍ତ ନାଗରିକ ଆଜି ବର୍ଜନ କରି ସାରିଲେଣି, ସମସ୍ତେ ସଚେତନ ହେଇଗଲେଣି। ଏ କାମ ସ୍ୱଦେଶୀ ଜାଗରଣ ମଞ୍ଚ ଦୀର୍ଘ ଦିନରୁ ଆମେ କହି ଆସୁଛୁ ଏବଂ ବର୍ତ୍ତମାନ ଲୋକ କହୁଛନ୍ତି କେମିତି ଚୀନ ବସ୍ତୁ ବର୍ଜନ କରିବା। ଧନ୍ୟବାଦ।
ସାର୍, ଏ ବିଷୟରେ ମାର୍ଚେଣ୍ଟ ଆସୋସିଏସନ୍ ଭବାନୀପାଟଣା କଳାହାଣ୍ଡି, ତାଙ୍କର ବିଷୟରେ କ'ଣ କହିବେ ଆପଣ?
ଦେଖୁନ୍, ଏଇଟା ତ ଗୋଟେ ଭାରତ ସରକାରର ବିଷୟ। ଆଉ ଆଜି ଯେଉଁ ଆମର ଡିଫେନ୍ସ ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ ଯେଉଁ ଡିଫେନ୍ସ ପ୍ରଡ଼କ୍ଟ ପାଇଁ 101ଟା ବସ୍ତୁ ପାଇଁ ଯେଉଁ ଆତ୍ମନିର୍ଭର ଇଣ୍ଡିଆ ପ୍ରୋଗ୍ରାମ ଉପରେ ସେଟା ଇଣ୍ଡିଆରେ ସବୁ ପ୍ରଡକ୍ସନ୍ କରାଯିବା ବୋଲିକରି ଯେଉଁ ଡିସିଜନ୍ ନେଇଛନ୍, ସେଟା ଗୋଟେ ବହୁତ ବଡ଼ ଜିନିଷ। ଯେଉଁ ସ୍ୱାଭିମାନ ଆମର ଯେଉଁ ସ୍ୱଦେଶୀ ଜାଗରଣ ମଞ୍ଚ ଲାଗି ଆଉ ବି ଆମେ ଆଶା କରୁଛୁ ଆଗାମୀ ଦିନରେ ଭାରତ ସରକାର ବହୁତ କଡ଼ା ପଦକ୍ଷେପ ନେବ ବିଦେଶୀ ବର୍ଜନ ବସ୍ତୁ ପାଇଁ। ଏଇଟା ମୋର ଆଶା।
ଭାରତ ମାତା କି।
ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ ଭବାନୀପାଟଣା, ଅମିତ କୁମାର ସାହୁଙ୍କ ରିପୋର୍ଟ।